ମଧ୍ୟପ୍ରାଚ୍ୟର ଯୁଦ୍ଧରେ ସମଗ୍ର ବିଶ୍ୱ ପ୍ରଭାବିତ ହେବାର ପ୍ରଭାବରେ ଧୀରେ ଧୀରେ ସବୁଆଡ଼େ ସମସ୍ୟା ଉପୁଜିବାରେ ଲାଗିଛି। ଏ ପ୍ରଭାବରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ପେଟ୍ରୋଲ ପମ୍ପ ଗୁଡ଼ିକ ଝୁଲୁଛି ତାଲା। ପେଟ୍ରୋଲ ଓ ଡିଜେଲ ମିଳୁନଥିବାରୁ ଅଞ୍ଚଳବାସୀ ନାହିଁ ନଥିବାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। କିଛି ପେଟ୍ରୋଲ ଟାଙ୍କିଗୁଡ଼ିକ 5 ଦିନ ହେଲାଣି ବନ୍ଦ ଯୋଗୁଁ ଗାଡ଼ି ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ଯାତାୟାତରେ ସମ୍ପୂର୍ଣ୍ଣ ବାଧା ଉପୁଜିଲାଣି। 3 ଦିନ ପୂର୍ବରୁ କିଛି ପେଟ୍ରୋଲ ପମ୍ପରେ ଭାରି ଭିଡ଼ ଜମିଥିଲା, କିନ୍ତୁ ତେଲ ବିକ୍ରିରେ ନିୟନ୍ତ୍ରଣ ପାଇଁ 100 ଏବଂ 200 ଟଙ୍କାରୁ ଅଧିକା ପେଟ୍ରୋଲ ଦିଆଯାଉନଥିବା ଓ ଡିଜେଲ 1000 ଟଙ୍କା। ତଥାପି ଲମତାପୁଟ, ସଗର, ପାଡୁଆ, ନନ୍ଦପୁରରେ ପେଟ୍ରୋଲ ଡିଜେଲ ଆସୁନଥିବାରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତାଲା ଝୁଲୁଛି। ଅଭାବୀ ତେଲ ସକାଶେ ବହୁ ସମସ୍ୟା ଉପୁଜିଲାଣି। ଲମତାପୁଟ ବ୍ଲକରେ ପେଟ୍ରୋଲ ପମ୍ପ ସବୁ ବନ୍ଦ ହେବା ପରେ ଲୋକ ଭୟଭୀତ ହୋଇ ଆଗକୁ ଗାଡ଼ି ମଟର ବନ୍ଦ ହୋଇଯିବା ନେଇ ଆଶା ଆଶଙ୍କା ଅଛନ୍ତି ସମସ୍ତେ। ଲମତାପୁଟରୁ ସୁଦର୍ଶନ ରଣାଙ୍କ ସହିତ ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।